ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋପାମୁଦ୍ରା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ କାହାଣୀ, ଯେଉଁଟାକି ଧୈର୍ଯ୍ୟର ପରୀକ୍ଷା। ଧୈର୍ଯ୍ୟ କେମିତି ଆମେ ଧୈର୍ଯ୍ୟ ରଖିପାରିବା ଭଗବାନଙ୍କ ଉପରେ। ତାହେଲେ ଏଇ କଥାଟି ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। କେବେ ବି ଭଗବାନଙ୍କ ଉପରୁ ଧୈର୍ଯ୍ୟ ଉଠେଇବେନି। ତାହେଲେ ଚାଲନ୍ତୁ ଶୁଣିବା। ବହୁତ ଲୋକ ଅଛନ୍ତି, ବହୁତ ଭକ୍ତ ଅଛନ୍ତି, ସେମାନେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ପୂଜା କରନ୍ତି। ବହୁତ ପୂଜା କଲା ପରେ ସେମାନେ କହନ୍ତି ଯେ ମୁଁ ଏମିତି କ'ଣ କରୁଛି ଯେ ମୋର ଦୁଃଖ ହିଁ ସରୁନି, ମୋର କାମ ହିଁ ହେଉନି। କିନ୍ତୁ ମୋର ଆହୁରି କେଉଁଠି ହେଳା ରହିଯାଉଛି। କିନ୍ତୁ ଭଗବାନ କାହାକୁ ବି ନିରାଶ କରନ୍ତିନି। ସେ ଲୀଳାମୟ, ସେ ବହୁତ ଭଲ, ସେ ବହୁତ ଦୟାବାନ। ସେଥିପାଇଁ ଅର୍ଜୁନକୁ ଭଗବାନ କହିଲେ କି ଅର୍ଜୁନ, ବିଚଳିତ ହୁଅନି, ସବୁ କାମ ଧୈର୍ଯ୍ୟର ସହିତ କର, ନିଶ୍ଚିତ ଭାବରେ ତୁମକୁ ସଫଳ ମିଳିବ। ଯଦି ସେ ସେତିକିବେଳେ ବିଚଳିତ ହେଇଯାଇଥାନ୍ତେ, ସେ କେତେ ଦୁଃଖ ପାଇଲେ, ପାଣ୍ଡବମାନେ କେତେ ଦୁଃଖ ପାଇଲେ। ଚତୁର ଘରେ ନିଆଁ ଲାଗିବା, ସେମାନେ ବନବାସ ଭୋଗ କରିବା, ଦ୍ରୌପଦୀଙ୍କର ଚିରହରଣ ହେବା, ୟାଠାରୁ ବଡ଼ ଦୁଃଖ କ'ଣ? କିନ୍ତୁ ଭଗବାନ ତ ତାଙ୍କ ସାଙ୍ଗରେ ସବୁବେଳେ ଥିଲେ, କାହିଁକି ତାଙ୍କୁ ଏ ଦୁଃଖ ଭୋଗିବାକୁ ପଡ଼ୁଥିଲା? ସବୁର ଗୋଟେ ସମୟ ଥାଏ। ଯଦି ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ନିଶ୍ଚିତ ଭାବରେ ଆମର ଏ ଦୁଃଖ ଦୂର ହେବ। ଆଉ ଭଗବାନ ତ ଏମିତିରେ ବହୁତ ପ୍ରେମର ଠାକୁର। ଯିଏ ତାଙ୍କୁ ପ୍ରେମରେ ଡାକେ ସେ ନିଶ୍ଚୟ ତା କଥା ଶୁଣନ୍ତି। ମୁଁ ଗୋଟେ ଗପ କହୁଛି, ସେ ଗପଟି ଆଗରୁ ବି କହିଥିଲି, ଏବେ ଆଉ ଥରେ ସେଇଟାକୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଗୋଟେ ଶିଷ୍ୟ ଥିଲା ଆଉ ଗୋଟିଏ ଗୁରୁଦେବ ଥିଲେ। ଦୁଇ ଜଣ ରାସ୍ତାରେ ଯାଉଥାନ୍ତି। ତାଙ୍କର କ'ଣ ହେଲା, ସେଥିରେ ମାନେ ବହୁତ ଜୋରେ ବର୍ଷା ହେଲା, ବହୁତ ଜୋରେ ବର୍ଷା ହେଲା, ଯେଉଁଟାକି ବହୁତ ବର୍ଷାକୁ ପବନକୁ ବହୁତ ସମସ୍ତେ ଯେଉଁମାନେ ସବୁ ତାଙ୍କ ସାଙ୍ଗରେ ଯାଉଥିଲେ, ଯେତିକି ଭକ୍ତ, ସେମାନେ ସବୁ ପଳେଇଗଲେ। କିନ୍ତୁ ଗୁରୁଦେବଙ୍କୁ ଶିଷ୍ୟ ସେ ତାଙ୍କର ଚାଲିଥାନ୍ତି, କାହିଁକିନା ତାଙ୍କର ବିଶ୍ୱାସ ଥିଲା ଏ ପବନ ଧୂମ ଆଉ ଏ ବର୍ଷା ବନ୍ଦ ହେଇଯିବ। ଗୁରୁଦେବକୁ ଯେତେବେଳେ ଶିଷ୍ୟ କହିଲେ କି ଗୁରୁଦେବ, ଏତେ ବର୍ଷା ହେଉଛି, ଆମେ ଚାଲ ଅଟକି ଯିବା। କିନ୍ତୁ ଗୁରୁଦେବ କହିଲେ ନା, ଆମେ ଯଦି ଏଇଠି ଅଟକି ଯିବା ତାହେଲେ ଆମେ ଏତେ ବାଟ, ଏତେ ଯେଉଁ ବାଟ ଆମର ଅଛି ସେ ବାଟକୁ ଆମେ ଅତିକ୍ରମ କରିପାରିବା ନାହିଁ। ଗୁରୁଦେବ ପୁଣି ମୌନ ହେଇଗଲେ, ଧୀର ସ୍ଥିରରେ ଚାଲିଲେ। କିଛି ସମୟ ଗଲା, ସେ ପବନ ଧୂମ ବାତ୍ୟା ବନ୍ଦ ହେଇଗଲା। ଗୁରୁଦେବ ହଠାତ୍ କ'ଣ କଲେ, ସେଠି ଗୋଟେ ପାହାଡ଼ ପଡ଼ିଲା, ସେ ପାହାଡ଼ ତଳକୁ ସେ ଶିଷ୍ୟଙ୍କୁ ନେଇଗଲେ ଆଉ ତାଙ୍କ ହାତଟାକୁ ଏମିତି ଧରିଲେ। ସେଇଠୁ ଶିଷ୍ୟ ଜଣକ ହସିଲେ। ସେଠୁ ଶିଷ୍ୟ କହିଲେ, ମୁଁ ଜାଣିଛି ଗୁରୁଦେବ ଆପଣ ମୋ ହାତ ଛାଡ଼ିବେନି, କାହିଁକିନା ଆପଣ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ତେଣୁକରି ମୋର ବିଶ୍ୱାସ ଅଛି ଆପଣ ମୋ ହାତ ଛାଡ଼ିବେନି। ସେଠୁ ଗୁରୁଦେବ ହସିଲେ, କହିଲେ ଠିକ୍ ସେଇଭଳି ଏବେ ଯେଉଁ ଆମେ ରାସ୍ତା ଅତିକ୍ରମ କରୁଥିଲେ, ସେ ରାସ୍ତା ଅତିକ୍ରମରେ କ'ଣ ହେଲା ନା, ଆମେ ଦେଖିଲେ ଜୋରରେ ବର୍ଷା ହେଲା, ପବନ ହେଲା, ଆଉ ଆମେ ସେଠି ବି ସମସ୍ତେ ଛାଡ଼ିକି ପଳେଇଲେ। ମୋର ସେଇ ଭଗବାନ, ସେ ପରମାତ୍ମାଙ୍କ ଉପରେ ବିଶ୍ୱାସ ଅଛି, ସେ କେବେ ବି ଆମକୁ ହଇରାଣ କରିବେନି। ତେଣୁ ଅତୁଟ ବିଶ୍ୱାସ ଆଉ ଧୈର୍ଯ୍ୟ ଦରକାର ସବୁ ସମସ୍ୟାକୁ ଅତିକ୍ରମ କରିବା ପାଇଁ। ତାହେଲେ ମୁଁ ବି ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁ ଜିନିଷ ଠିକ୍ ସମୟରେ ହେବ, ଧୈର୍ଯ୍ୟ ଧରିବା ଦରକାର। ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ଉଠେଇବା ଦରକାର ନାହିଁ, କାହିଁକିନା ସେ ବିଶ୍ୱାସ ହିଁ ଆପଣଙ୍କୁ ଭଗବାନଙ୍କୁ ଆହୁରି ନିକଟତର କରିଦେବ। ଆପଣ ବହୁତ ଜଲ୍ଦି ଭଗବାନ ଆପଣଙ୍କ ସବୁ ଦୁଃଖ, ଯେମିତି ରାତି ପାହିଲେ ସକାଳ ହେବ, ତା ପୂର୍ବରୁ ସୂର୍ଯ୍ୟକୁ ଆପଣ ଦେଖିପାରିବେନି। ଆପଣ ଯଦି କହିବେ ବର୍ତ୍ତମାନ ସୂର୍ଯ୍ୟ ଆସୁ ଆଉ ମୋର ସକାଳେ କାମ ଅଛି, ସେଟା ହେଇପାରିବନି। ସକାଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସେଥିପାଇଁ ମୋର ବିନୀତ ଅନୁରୋଧ, ଯଦି ଆପଣଙ୍କ ସହିତ ଏମିତି କିଛି ହେଉଛି, ଆପଣଙ୍କ ଦେହ ଖରାପ ହେଉଛି ଆଉ ଆପଣ ଭଗବାନଙ୍କୁ ବହୁତ ଡାକୁଛନ୍ତି, ଆପଣଙ୍କର ଦୁଃଖ ବହୁତ ସେ ବହୁତ ଅଛି ଆଉ ସରୁନି। ଯେତେବେଳେ ସୁନାରୀ ସୁନାକୁ ଗୋଟେ ମାନେ କହନ୍ତି ପ୍ୟୁରିଟି, ଯେଉଁଟା କହନ୍ତି ପୁରା ନିଦା ସୁନା କରିବାକୁ ହେଲେ ତାକୁ ଲୁହାରେ ପିଟେ, ନିଆଁରେ ତରଳାଏ, ବହୁତ କଷ୍ଟ କଲା ପରେ ସେ ସୁନାଟା ଭଲ ସୁନା ହେଇକି ବାହାରେ। ଯେଉଁମାନେ ବି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ନାରାୟଣଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ପ୍ରଭୁ ନାରାୟଣଙ୍କୁ ଦିନ ରାତି ଡାକୁଛନ୍ତି, ମନନ କରୁଛନ୍ତି, ଭଜନ କରୁଛନ୍ତି, ତାଙ୍କର ସେବା କରୁଛନ୍ତି, ସେ ଆପଣଙ୍କ ଭିତରେ ଯେଉଁ ଖାଦ ଥିବା, ଯେଉଁ ସବୁ ଖାଦ ଅଛି, ତାକୁ ସେ ଏଇଭଳି ଦୁଃଖ କଷ୍ଟ ଦେଇକି ବାହାର କରିଦେବେ। ଆଉ ଆପଣ ସେମିତି ହିଁ ନାରାୟଣଙ୍କୁ କେହି ପୂଜା କରନ୍ତିନି। ଭାଗ୍ୟରେ ଥିଲେ ନାରାୟଣଙ୍କୁ କିଏ ପୂଜା କରେ, ତାଙ୍କ ଭକ୍ତି କରେ। ସେ ଯେପର୍ଯ୍ୟନ୍ତ ନ ଚାହାନ୍ତି, ତାଙ୍କ ଭକ୍ତି ବି ଭଜନ ବି ହେବା ଅସମ୍ଭବ। ଯଦି ବିଶ୍ୱାସ ରଖିଛନ୍ତି, ଧୈର୍ଯ୍ୟ ବି ରଖନ୍ତୁ, ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ବି ସମସ୍ୟା ଅଛି ଧୀରେ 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 ଦୂର ହେବ। ଏମିତି ନାହିଁ ଯେ ସବୁ ଜିନିଷ ଏକା ସାଙ୍ଗରେ ହେଇଯିବ। ଭଗବାନଙ୍କର ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସେ ବହୁତ ଦୟାବାନ, ସମସ୍ତଙ୍କ ଦୁଃଖ ଦୂର କରନ୍ତି। ଆଉ ତାଙ୍କୁ ଯିଏ ଗୀତାରେ ପ୍ରଭୁ କହିଛନ୍ତି, ମୋ ପାଖକୁ ଯିଏ ଗୋଟେ ପାଦ ଆସିଛି, ମୁଁ ତାକୁ 10 ପାଦ ଯାଇଛି ତା ପାଖକୁ। କାହାଣୀ ତ ଆମେ ବହୁତ ଶୁଣନ୍ତି, ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି? କିଏ ନ ଜାଣିଛି ଅହଲ୍ୟା କଥା? କିଏ ନ ଜାଣିଛି ଦ୍ରୌପଦୀଙ୍କ କଥା? କିଏ ନ ଜାଣିଛି କୁବୁଜା କଥା? ସମସ୍ତେ ଆମେ ସବୁ ଜାଣୁଛୁ, କିନ୍ତୁ ଧୈର୍ଯ୍ୟ ପାଳନ କରିବା ହିଁ ବହୁତ କଷ୍ଟକର। ପାଳନ କରିବା ନିହାତି ଦରକାର। ଆପଣମାନଙ୍କୁ ମୋର ଅନୁରୋଧ, ସେ ନାରାୟଣଙ୍କ ଉପରେ, ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଉ କେବେ ବି ଏମିତି କୁହନ୍ତୁନି ଯେ ମୁଁ ପୂଜା କରୁଛି ଆଉ ମୋର ଏତେ ବିଧି ସହକାରେ କରୁଛି, ମୋର କାହିଁକି କିଛି ହେଉନି। ସେ କାହିଁକିର ଉତ୍ତର ସମୟ ହିଁ ଦେବ। କେମିତି ଲାଗିଲା ନିଶ୍ଚୟ କହିବେ। ଜୟ ଜଗନ୍ନାଥ, ନମସ୍କାର।